ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଅଗଷ୍ଟ ମାସ 8 ତାରିଖର ଲେସନ୍ ପ୍ଲାନ୍ ଲେଖିବା ବିଦ୍ୟାପ୍ରବେଶର। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ସର୍କଲ ଟାଇମ୍। ପ୍ରସଙ୍ଗ ପରିଷ୍କାର ପରିଚ୍ଛନ୍ନତା। ବିକାଶାତ୍ମକ ଲକ୍ଷ୍ୟ 1, ମୁଖ୍ୟ ଧାରଣା ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଆମେ ଆମର ଅଙ୍ଗ ପ୍ରତ୍ୟଙ୍ଗର କିପରି ଯତ୍ନ ନେବା ସେ ସମ୍ବନ୍ଧୀୟ ଆଲୋଚନା କରିବି। ଟିଏଲ୍ଏମ୍ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଆଳୁ ଖେଳ। ବିକାଶାତ୍ମକ ଲକ୍ଷ୍ୟ 1, ସରଳ ନିୟମ ଅନୁସରଣ କରି କାର୍ଯ୍ୟ କରିବେ। ସରଳ ନିୟମ ଅନୁସରଣ କରି ଖେଳଟି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି ଆଳୁ ଖେଳ ଖେଳାଇବି। ପ୍ରତ୍ୟେକ ପିଲାଙ୍କ ବାମ ହାତ ପାପୁଲିରେ ଗୋଟିଏ ଆଳୁ ରଖି 20 ମିଟର ଚାଲିବା ପାଇଁ ସୂଚନା ଦେବି। ଯେଉଁ ପିଲା ହାତ ପାପୁଲିରେ ଆଳୁ ଥାଇ ପ୍ରଥମେ ପହଞ୍ଚିବ, ସେ ଜିତିବ। ଏଇଭଳି ଖେଳ କଣ୍ଟିନ୍ୟୁ କରିବେ। ଏଥିପାଇଁ ଟିଏଲ୍ଏମ୍ ନେଇଛି ଆଳୁ। ଶିକ୍ଷଣ କାର୍ଯ୍ୟ 2, ବ୍ୟାଟ୍ ବଲ୍ କ୍ରିକେଟ ପଡ଼ିଆର ଚିତ୍ର କରି ସେମାନଙ୍କ ମନପସନ୍ଦର ପେପର ରଙ୍ଗ ଦେବା, ପସନ୍ଦର ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ପେପର ଆଉ ରଙ୍ଗ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ମାଙ୍କଡ଼ ସାଙ୍ଗରେ ବଜାର ଯିବା। ଏହା ଡିଜି 2। ହାଟରେ ମିଳୁଥିବା ଜିନିଷର ନାମ କହିବେ। ପ୍ରତ୍ୟାଶିତ ଫଳାଫଳ ହାଟରେ ମିଳୁଥିବା ଜିନିଷ ଗୁଡ଼ିକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କୁ ୟୁ ଆକୃତିରେ ଠିଆ କରାଇ ମାଙ୍କଡ଼ ସାଙ୍ଗରେ ବଜାର ଯିବା ଗୀତଟି ଅଭିନୟ ସହ ଗାଇବି। ଶିକ୍ଷାର୍ଥୀମାନେ ସେହିପରି ଅନୁକରଣ କରି ଗାଇବେ। ଏଥିପାଇଁ ନେଇଛି ଟିଏଲ୍ଏମ୍ ହାଟର ଚିତ୍ର। ଶିକ୍ଷଣ କାର୍ଯ୍ୟ 2, ତୁମେ ହାଟକୁ ଗଲେ କ'ଣ ସବୁ ଜିନିଷ ଆଣିବ ତାର ନାମ ମାଙ୍କଡ଼ ମୁଖା ପିନ୍ଧି ଦଳପତି ଜଣ ଜଣ କରିକି ପଚାରିବ। ଯେଉଁ ମାଙ୍କଡ଼ ସାଙ୍ଗରେ ବଜାର ଯିବା ଗୀତଟି ଏଇଠି ଅଛି। ମାଙ୍କଡ଼ ଯାଇଛି ବଜାର କରି, ଆଣିବା ପାଇଁକି ମଟର ପୁରୀ, କିଏ ସବୁ ଯିବ ସାଥିରେ ଆସ, ନ ଯିବାର ଅଛି ଏଇଠୁ ଖସ। ଏଇ ଗୀତଟି କରାହେବ। ତାପରେ ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଭିତର ବାହାର ଖେଳ ଖେଳାଇବେ ଆଉ କାର୍ଯ୍ୟଫର୍ଦ୍ଦ 31 କରାଇବେ। ଏହା ଡିଜି 3ରେ ଯାଉଛି। ମୁଖ୍ୟ ଧାରଣା ଭିତର ବାହାର ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଭିତର ବାହାର ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭିତର ବାହାର ଖେଳ ଖେଳାଇବି। ପିଲାମାନଙ୍କୁ ବୃତ୍ତାକୃତିରେ ଠିଆ କରାଇ ମଝିରେ ବୃତ୍ତ କରି ସୂଚନା ଦେବି। ମୁଁ ଭିତର କହିଲେ ସମସ୍ତେ ଭିତରକୁ ଡେଇଁବ, ବାହାର କହିଲେ ବାହାରକୁ ଡେଇଁବ। ଯିଏ ଠିକ୍ ଭାବରେ କରିପାରିବେ ନାହିଁ, ସେ ଆଉଟ୍ ହେବେ। ଏଇଭଳି ଭାବରେ ନେବେ। ତାପରେ ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 31 କରାଇବି। ପ୍ରତ୍ୟେକ ଚିତ୍ରର ବାହାରେ ଥିବା ବସ୍ତୁକୁ ଠିକ୍ ଚିହ୍ନ ଦେବେ। ବାଲ୍ଟି ଭିତରେ ଥିବ ଯଦି ଜିନିଷ, ସେଇଠି ଠିକ୍ ଚିହ୍ନ ଦେବେନି। ଯଦି ବାଲ୍ଟି ବାହାରେ ଥିବ, ସେଇଠି ଠିକ୍ ଚିହ୍ନ ଦେବେ। ଏଇଭଳି ଭାବରେ କାର୍ଯ୍ୟଫର୍ଦ୍ଦରେ ଅଛି, ସେଗୁଡ଼ିକ କରାଇ ନେବେ। ତାପରେ ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ନିର୍ଦ୍ଦେଶିତ ଖେଳ, ପଶୁପକ୍ଷୀଙ୍କ ଅଭିନୟ। ଏହା ଡିଜି 2ରେ ଯାଉଛି। ଶୁଣିବା ବୁଝିବା ଦକ୍ଷତାର ବିକାଶ ହେବ। ପ୍ରତ୍ୟାଶିତ ଫଳାଫଳ ଶୁଣିବା ଓ ବୁଝିବା ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ବଡ଼ ଗୋଲରେ ଛିଡ଼ା କରାଇ ମୁଁ ମଝିରେ କିଛି ମୁଖା ପିନ୍ଧି ଏହି ଖେଳ ପରିଚାଳନା କରିବି। ସୂଚନା: ମୁଁ ଯେଉଁ ପଶୁପକ୍ଷୀଙ୍କ ମୁଖା ପିନ୍ଧିବି, ତୁମେ ସେଇ ପଶୁପକ୍ଷୀଙ୍କ ପରି ରାବିବ ବା କେମିତି ବୋବାନ୍ତି କହିବ। ଏଥିପାଇଁ ଟିଏଲ୍ଏମ୍ ପଶୁପକ୍ଷୀଙ୍କ ମୁଖା। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ, ଡିଜି 2। ନିଜର ଅନୁଭୂତି କହିବେ, ନିଜର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିନ ତମାମ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ ସୂଚନା ଦେବି। ତାପରେ ଶେଷରେ କହିବେ, କାଲି ସମସ୍ତେ ପୁଣି ବିଦ୍ୟାଳୟକୁ ଆସିବା, ଆହୁରି ଏହିପରି ଅନେକ ମଜାଦାର ଖେଳ ଖେଳିବା। ଏବେ ସରିଯାଇଛି ଆମର 8 ତାରିଖର ଲେସନ୍ ପ୍ଲାନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।